ଗୋଟିଏ ବାଇକ୍ରେ ଦାଦା ପୁତୁରା ଆସୁଥିବା ବେଳେ ବାଟରେ ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା କୌଣସି ଅଜଣା ଗାଡ଼ି। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହ ଦାଦାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଅତି ଗୁରୁତର ଥିବା ପୁତୁରାକୁ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ବାଇକ୍କୁ ଧକ୍କା ଦେବା ପରେ ଅଜଣା ଗାଡ଼ିଟି ଫେରାର ମାରିଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅଧୀନ 59 ନମ୍ବର ଜାତୀୟ ରାଜପଥର କନ୍ଦିବାନ୍ଦା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, କନୁଆଗାଁ ବ୍ଲକ ଅନ୍ତର୍ଗତ ଆଡ଼ିମାହା ପଞ୍ଚାୟତ ସାଙ୍କୁଶବାଲି ଗାଁର ଜୀବନବନ୍ଧୁ ଦିଗାଲ ଓ ତାଙ୍କ ପୁତୁରା ପିଣ୍ଟୁ ଦିଗାଲ ସିର୍ତ୍ତିଗୁଡ଼ା ପଞ୍ଚାୟତ କନ୍ଦିବାନ୍ଦା ନିକଟସ୍ଥ ବେଟିଶଙ୍ଖ ଗାଁର ନିଜ ସମ୍ପର୍କୀୟ ଘରକୁ ଯାଇଥିଲେ। ଆଉ ସେଠାରୁ ବାଇକ୍ ଯୋଗେ ଫେରୁଥିବା ସମୟରେ 59 ନମ୍ବର ଜାତୀୟ ରାଜପଥର କନ୍ଦିବାନ୍ଦା ନିକଟରେ ଏକ ଅଜଣା ଗାଡ଼ି ସେମାନଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହ ଉଭୟେ ଗୁରୁତର ହୋଇ ରାସ୍ତାରେ ପଡ଼ି ରହିଥିଲେ। ପରେ ଖବର ପାଇ କନୁଆଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ଥିବା ଦାଦା ପୁତୁରାଙ୍କୁ ଉଦ୍ଧାର କରି କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଦାଦା ଜୀବନବନ୍ଧୁ ଦିଗାଲଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଅତି ଗୁରୁତର ଥିବା ପୁତୁରା ପିଣ୍ଟୁ ଦିଗାଲ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ତେଣୁ ପୁଲିସ ମୃତଦେହଟିକୁ ଜବତ କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।